ଏସପିଙ୍କ ସାମ୍ବାଦିକ ସମ୍ମିଳନୀ। କଟକ ଜିଲ୍ଲା ଆଠଗଡ଼ ପୁଲିସକୁ ମିଳିଛି ବଡ଼ ସଫଳତା। ଧରାପଡ଼ିଲେ ଦୁଇ ଏଟିଏମ୍ ଲୁଟେରା। ଦୁଇ ଅଭିଯୁକ୍ତଙ୍କଠାରୁ 26ଟି ଏଟିଏମ୍ କାର୍ଡ, 9 ଭରି ସୁନା ଅଳଙ୍କାର, ଚାରୋଟି ମୋବାଇଲ ସହ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ। ଏମାନଙ୍କ ବିରୋଧରେ 40ଟି ମାମଲା ରହିଛି। ସାମ୍ବାଦିକ ସମ୍ମିଳନୀରେ କଟକ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂଙ୍କ ସୂଚନା ଦେଇଛନ୍ତି। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
କ୍ରାଇମକୁ କଣ୍ଟ୍ରୋଲ କରିବା ପାଇଁ ଆଠଗଡ଼ police under the leadership of SDPO Athagarh और ଆଇଆଇସି ଆଠଗଡ଼ ସବୁବେଳେ ତାଙ୍କ ତରଫରୁ ଚେଷ୍ଟା ଚଲାଇଛନ୍ତି। ଆଉ ତାଙ୍କର କଠିନ ପରିଶ୍ରମ ଦ୍ୱାରା ସେମାନେ ଗୋଟେ ଭଲ କ୍ରାଇମକୁ ଡିଟେକ୍ଟ କରିବାରେ ସକ୍ଷମ ହେଇଛନ୍ତି। ଦୁଇ ଜଣ ଏମିତି କ୍ରିମିନାଲ୍ସକୁ ଧରାଯାଇଛି, ଯେଉଁମାନେ କି 40ରୁ ଉର୍ଦ୍ଧ୍ୱ ମାମଲା ସେମାନଙ୍କ ଉପରେ ଅଛି। ଆଉ ଏମାନେ ହେଉଛନ୍ତି ବହୁତ ପ୍ରଫେସନାଲ କାର୍ଡ ସ୍ୱେପର। ଏମାନେ କ୍ରେଡିଟ କାର୍ଡ, ଏଟିଏମ୍ କାର୍ଡକୁ ବଦଲିକି ଚୋରି କରିକି ନେଇଯାଉଛନ୍ତି। ତାପରେ ଯାହାର ବି ଏଟିଏମ୍ କାର୍ଡ ଏମାନେ ଚୋରି କରିଛନ୍ତି କି ଲୋକଙ୍କର ପଇସାକୁ ଉଡ଼େଇକି ସଫା କରିଦଉଛନ୍ତି।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।